ଏ ଆଶିଷ ସହିତ ଆଲିସାର ବାହାଘର ନୁହେଁ। ଆମ ମୁହଁ ହେଇଗଲେ ଆମେ ସେ ପରିସ୍ଥିତିକି ସାମ୍ନା କରିପାରିବା।
ଏ ବୟସରେ ସେମିତି ଭୁଲ କରିବା ସ୍ୱାଭାବିକ। ଆଲିସା ଆଶିଷ ଛୁଆର ମା ହବାକୁ ଯାଉଛି, ଆଉ ମୁଁ ଯେତିକି ଜାଣିଛି, ଆଶିଷ ସେ ବାହାଘର ପାଇଁ କେବେ ବି ରାଜି ହବନି। ଆଉ ମୋର ବିଶ୍ୱାସ, ଆଶିଷ ବହୁତ ଭଲ ପିଲା ଆଉ ତାଙ୍କ ବଡ ଭାଇ ବହୁତ ଭଦ୍ର। ଆଉ ବାପା, ମୁଁ କାଲି ଯାଇକି ତାଙ୍କ ସହିତ କଥାବାର୍ତ୍ତା ହେବି। ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବି।
ଆରେ ଆନନ୍ଦ, ତୁ ଆଉ କଣ ଆଲୋଚନା କରିବୁ? ମୁଁ ତାଙ୍କ ଘରକୁ ଆଜି ଯାଇଥିଲି ଆଲୋ। ତୋ ଭାଉଜ କଣ କଲେ ଜାଣିଛ? 3 ଲକ୍ଷ ଟଙ୍କା ନଦେଲେ ଏ ବାହାଘର ପକ୍କା ହୋଇପାରିବନି।
3 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ଆମେ ପାଇବା କୋଉଠୁ? ମାସକୁ 10,000 ଟଙ୍କା ରୋଜଗାର କରୁଥିବା ବେତନ ଭୋଗୀ କର୍ମଚାରୀ, ସେଇ ଟଙ୍କାରେ ଆମ ଘର ଚଳିବା କଷ୍ଟ ହେଇପଡୁଛି।
ଆନନ୍ଦ,
ବାପା।
ଏ ଆନନ୍ଦ, ତୁ ତୋ ମାଲିକକୁ ଟିକେ ଅନୁରୋଧ କରେ ଆନନ୍ଦ।
ନାଇଁ ବାପା, ନାଇଁ।
ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରିବେ।
ନାଇଁ ବାପା, ନାଇଁ।
ଆରେ, ମୋ ଦରମାରୁ ସେ 3 ଲକ୍ଷ ଟଙ୍କା ଆମେ ପରିଶୋଧ କରିଦେବାନି?
ନାଇଁ ବାପା, ନାଇଁ। ସେ ମତେ ଆଦୌ ଏତେ ଟଙ୍କା ସାହାଯ୍ୟ କରିବେନି।
ଆଲୋ।
ବାପା।
ଏ ଆଲୋ।
ତୋର ଆଲିସାର ବାହାଘର ପାଇଁ ଏ ଭିଟା ମାଟିଟାକୁ ବିକ୍ରି କରିଦବା।
ଆରେ ଆଲୋ।
ଆରେ, ତମେ ଏ ଭିଟା ମାଟିଟାକୁ ବିକ୍ରି କରିଦବ? ଏ ଭିଟା ମାଟି ବିକ୍ରି କରିଦେଲେ ତମେ ମାନେ ରହିବ କୋଉଠି, ଖାଇବ କଣ? ମୁଁ ମାନୁଛି ମୁଁ ଭୁଲ କରିଛି। ମୋ ଭୁଲ ପାଇଁ ତମେ ମାନେ ଶାସ୍ତି ଭୋଗିବ କାହିଁକି?
ଏ ଆଲିସା, ଆରେ ତୋ ମୁହଁରେ ଟିକେ ହସ ଦେଖିବା ପାଇଁ ଆମେ ଭିଟା ମାଟିଟାକୁ ବିକ୍ରି କରିଦେବୁ। ହେଲେ ଏଇଟା ହେଉଛି ଆମର ଅଭିଳାଷ।
ଆଗକୁ ବସ ମଉସା, ଏଇଠି ଆଗରେ ଚେୟାର।
ଆରେ, ତୁ ଏ କଣ କହୁଛୁ ରେ ମା?
ଆଉ
ଆମେ ଏଇ ଜନ୍ମ ମାଟିଟାକୁ ବିକ୍ରି କରିଦେବା?
ଦେଖାଯାଉଥିବା।
ଅନ୍ୟ ଉପାୟ କିଛି ନାହିଁ ବାପା, ଏଇଟା ହେଉଛି ଶେଷ ରାସ୍ତା।
ନାଇଁ ହେଲୋ, ଆମେ ତମ ମାଲିକଙ୍କ ପାଖକୁ ଯିବା। ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ଆରେ, ତମେ ଯିବ?
ହଁ, ଏ ଘରର ବୋହୂ ହିସାବରେ ମୋ ନଣନ୍ଦଙ୍କ ପାଇଁ ଯଦି ମତେ ନାଗରାଜ ବାବୁଙ୍କ ଗୋଡ ଧରିବାକୁ ପଡେ, ତାହେଲେ ବି ମୁଁ ରାଜି।
ନାଇଁ ବାବା, ତମେ ସେଠାକୁ ଯାଇପାରିବନି, କାରଣ ସେ ନାଗରାଜ ଆଦୌ ଭଲ ଲୋକ ନୁହେଁ।
ସେ ଭଲ ହଉ କି ଖରାପ ହଉ, ସେଥିରେ ଆମର କଣ ଅଛି? ତମେ ତାଙ୍କ ପାଖରେ ଚାକିରି କରିଛ, ଆମେ ତାଙ୍କୁ ସାହାଯ୍ୟ ମାଗିବାକୁ ଯିବା। ତା ଛଡା ତମେ ତମ ସାଙ୍ଗରେ ଯିବ ନା?
ହଁ, ନାଇଁ ଆନନ୍ଦ, ଆମର ବୋହୂ ଠିକ କହୁଛି। ଆରେ, ତୁ ବୋହୂମାକୁ ସାଙ୍ଗରେ ନେଇ ତୋ ମାଲିକ ଘରକୁ ଯା। ଆରେ ଯା, ଏ ଆଲୋ, ତୁ ବୋହୂମାକୁ ସାଙ୍ଗରେ ନେଇ ଯା। ହଁ।
ଠିକ ଅଛି ବାପା, ଏମିତି କରିବା ଦ୍ୱାରା ଯଦି ସମାଧାନ ହେଇଯିବ, ଆଉ ତାହେଲେ ମୁଁ ଏଥିରେ ଏକମତ।
ତୁ ଦେଖିପାରୁଛୁ, ତୋର ଟିକିଏ ଭୁଲ ପାଇଁ ସେ କେମିତି ସମସ୍ତେ ଅଫର ଦଉଛନ୍ତି। ଆରେ ବା, ସେ ମତେ କେମିତି ଛଟପଟ ହେଇ ପଡୁଛନ୍ତି।